ଭାରସାମ୍ୟ ହରାଇ ଓଲଟିଲା ଡିଜେଲ ବୋଝେଇ ଟ୍ୟାଙ୍କର। ଫଳରେ ଡିଜେଲ ବୋହି ନେଲେ ଲୋକମାନେ। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ନିକଟରେ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଗାଡ଼ି ଓଲଟିବା ପରେ ଆଖପାଖ ଅଞ୍ଚଳ ଲୋକେ ଯିଏ ଯେଉଁଥିରେ ପାରିଲେ, ଯେତେ ପାରିଲେ ବୋହି ନେଇଗଲେ ଡିଜେଲ। ଡିଜେଲ ବୋଝେଇ ଟ୍ୟାଙ୍କରଟି ରାୟଗଡ଼ାରୁ ସେମିଳିଗୁଡ଼ା ଅଭିମୁଖେ ଯାଉଥିଲା। ତେବେ ଟ୍ୟାଙ୍କର ଭାରସାମ୍ୟ ହରାଇ ଭିତରଗଡ଼ ନିର୍ମାଣାଧୀନ ପୋଲ ନିକଟରେ ଓଲଟି ପଡ଼ିଥିଲା। ଘଟଣାରେ ଡ୍ରାଇଭର, ହେଲ୍ପର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ଡିଜେଲ ବୋଝେଇ ଟ୍ୟାଙ୍କର। ଫଳରେ ଡିଜେଲ ବୋହି ନେଲେ ଲୋକମାନେ। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ନିକଟରେ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଗାଡ଼ି ଓଲଟିବା ପରେ ଆଖପାଖ ଅଞ୍ଚଳ ଲୋକେ ଯିଏ ଯେଉଁଥିରେ ପାରିଲେ, ଯେତେ ପାରିଲେ ବୋହି ନେଇଗଲେ ଡିଜେଲ। ଡିଜେଲ ବୋଝେଇ ଟ୍ୟାଙ୍କରଟି ରାୟଗଡ଼ାରୁ ସେମିଳିଗୁଡ଼ା ଅଭିମୁଖେ ଯାଉଥିଲା। ତେବେ ଟ୍ୟାଙ୍କର ଭାରସାମ୍ୟ ହରାଇ ଭିତରଗଡ଼ ନିର୍ମାଣାଧୀନ ପୋଲ ନିକଟରେ ଓଲଟି ପଡ଼ିଥିଲା। ଘଟଣାରେ ଡ୍ରାଇଭର, ହେଲ୍ପର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି।